ମିଷ୍ଟର କହ୍ନେୟା ପୋଷ୍ଟର ବିବାଦ ଏବେ ଭିନ୍ନ ମୋଡ଼ ନେଇ ଦୂତି ଚାନ୍ଦ ବନାମ ପପୁ ବିବାଦରେ ପରିଣତ ହୋଇଛି। ଆଜି ଏକ ଫେସବୁକ୍ ପୋଷ୍ଟ କରି ଦୂତି ଚାନ୍ଦ କହିଛନ୍ତି, ତାଙ୍କୁ ପପୁ ମାନସିକ ନିର୍ଯାତନା ଦେଇଛନ୍ତି ଏବଂ ସେ ଏହା ବିରୋଧରେ ମାନହାନି ମୋକଦ୍ଦମା କରିବେ। ସେ ତାଙ୍କ ପରିବାରକୁ ସର୍ବସମ୍ମୁଖରେ ଅପମାନିତ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି।
ନୂଆ ମୋଡ଼ରେ ଫିଲ୍ମ ପୋଷ୍ଟର ବିବାଦ, ଅଭିନେତାଙ୍କୁ ଘେରିଲେ ଆଥଲେଟ୍। ଓଡ଼ିଆ ଫିଲ୍ମ ମିଷ୍ଟର କହ୍ନେୟାର ପୋଷ୍ଟରକୁ ନେଇ ଆରମ୍ଭ ହୋଇଥିବା ବିବାଦ ଏବେ ଅଭିନେତା ପପୁ ପମ୍ପମ୍ ବନାମ ଆଥଲେଟ୍ ଦୂତି ଚାନ୍ଦର ରୂପ ନେଇଛି। କାରଣ ଫିଲ୍ମ ପୋଷ୍ଟରକୁ ନେଇ ଯେଉଁ ଆପତ୍ତି ଉଠାଇଥିଲେ ଦୂତି ଚାନ୍ଦ, ତା ଉପରେ ପ୍ରତିକ୍ରିୟା ରଖି ଅଭିନେତା ପପୁ ପମ୍ପମ୍ ଏଭଳି କିଛି ବୟାନ ରଖିଥିଲେ ଯାହା ଦୂତିଙ୍କୁ କ୍ଷୁବ୍ଧ କରିଛି।
ଅଭିଯୋଗ ଅନୁସାରେ ଦୂତୀଙ୍କୁ ଆକ୍ଷେପ କରି ପପୁ ପମ୍ପମ୍ ଦୂତୀଙ୍କ ପରିବାର ଲୋକଙ୍କୁ ଟାର୍ଗେଟ କରିଛନ୍ତି। ଏକ ଘରୋଇ ଟିଭି ଚ୍ୟାନେଲକୁ ପ୍ରତିକ୍ରିୟା ଦେବାବେଳେ ପପୁ ଦୂତୀଙ୍କ ପରିବାର ଲୋକଙ୍କୁ ଅପମାନିତ କରିଛନ୍ତି ବୋଲି ଅଭିଯୋଗ ହୋଇଛି।
ଏ ସମ୍ପର୍କରେ ଦୂତି ଚାନ୍ଦ ଫେସବୁକ୍ରେ ଲେଖିଛନ୍ତି, ମୋତେ ବହୁତ ଖରାପ ଲାଗୁଛି। ମୁଁ କେବେ ବି ପପୁ ଭାଇଙ୍କର ବ୍ୟକ୍ତିଗତ କଥାରେ ମୁଣ୍ଡ ପୁରାଇ ନାହିଁ। କାହିଁକି ମୋ ପରିବାର ବିଷୟରେ ଏମିତି କହିଲ? ମୋ ପରିବାର ବିଷୟରେ କ'ଣ ଜାଣିଛ? ମୁଁ ଆପଣଙ୍କ ବିରୋଧରେ ମାନହାନି ମକଦ୍ଦମା କରିବି।
ସେ ଯୋଉ ଫଟୋରେ ଆପଣ ଦେଖିଥିବେ, ପପୁ ଭାଇ ଯୋଉ 7-8 ଜଣ ନବୀନ ସିଂଙ୍କୁ ଆଣ୍ଠେଇକି ତାଙ୍କ ପେଟରେ ରସି ଧରିକି ଲଗାମ ଭଳିଆ ରଖିଛନ୍ତି, ଏଇଆ ସୂଚେଇ ଦଉଛି ଯେ ନାରୀ ଏବେ ବି ଅବହେଳା, ଏବେ ଦୁର୍ବଳ, ଏବେ ବି ସେ ସବଳ ହେଇପାରିନି। ତ ସେଇ ଦୃଷ୍ଟିକୁ ରଖି, ଯେହେତୁ ମୁଁ ଗୋଟେ ନାରୀ, ତ ସେଥିପାଇଁ ମତେ ବହୁତ ବାଧିଲା, ବହୁତ କଷ୍ଟ ଲାଗିଲା। ସେଥିପାଇଁ ମୁଁ ସେ ପୋଷ୍ଟର ଉପରେ ବିରୋଧ କଲି କି ପୋଷ୍ଟର ହଟେଇ ଦିଅନ୍ତୁ। ତ ସେଥିରେ ମୁଁ କାହାର ବ୍ୟକ୍ତିଗତ ନାଁ ମେନସନ କରିନି। ମୁଁ କେବଳ ସିଦ୍ଧାର୍ଥ ପ୍ରଡକ୍ସନକୁ ନିବେଦନ କରିଥିଲି କି ଏ ପୋଷ୍ଟରଟା ସୋସାଇଟି ପାଇଁ ଭଲ ନୁହେଁ, ଆପଣ ହଟେଇ ଦିଅନ୍ତୁ। ତାପରେ ମୁଁ ଆଉ କିଛି ବି କମେଣ୍ଟ ଦେଇନି। କିନ୍ତୁ ପପୁ ଭାଇ କିଛି ଦିନ ହେବ, କାଲି ସନ୍ଧ୍ୟାରେ ମୁଁ ଯାହା ଟିଭିର ଲାଇଭରେ ଦେଖିଲି କି ମୋ ବ୍ୟକ୍ତିଗତ ଜୀବନକୁ ନେଇକି ଯୋଉ ଗୁଡ଼ାଏ କୋଶ୍ଚିନ୍ କରିଛନ୍ତି, ମୋ ବାପା ମାଆଙ୍କୁ, ମୋ ନାନୀଙ୍କୁ, ମୋ ପରିବାରକୁ ସମସ୍ତଙ୍କୁ ନେଇକି ବ୍ୟକ୍ତିଗତ ମତେ କରିଛନ୍ତି, ଯାହାଦ୍ୱାରା ମୋ ସମ୍ମାନ ହାନି ହେଇଛି। ଆଉ ସେଥିପାଇଁ ମୁଁ ଆଇନର ସାହାରା ନେବି ବୋଲି ମୁଁ କହିଛି।
ବିବାଦ ଉଠିବା ପରେ ଅଭିନେତା ପପୁ ପମ୍ପମ୍ ଦୋଷ ଛଡ଼ାଇଲା ଭଳି କହିଥିଲେ, ଏଭଳି ପୋଷ୍ଟର ପ୍ରଯୋଜନା ସଂସ୍ଥା ପକ୍ଷରୁ ପ୍ରସ୍ତୁତ ହୋଇନାହିଁ। ଏମିତିକି ମହିଳାମାନଙ୍କୁ ସେ ଯଥେଷ୍ଟ ସମ୍ମାନ କରନ୍ତି ବୋଲି କହିଥିଲେ। ହେଲେ ଏହା ପରେ ପରେ ଆସିଥିଲା ଦୂତୀଙ୍କ ପରିବାର ସମ୍ପର୍କୀୟ ବୟାନ।
ଅମିତାଭ ବଚ୍ଚନଙ୍କ ନାଁରେ ଯଦି ମୁଁ କିଛି ଖରାପ ପୋଷ୍ଟର କରିବି, ଆପଣ ଅମିତାଭ ବଚ୍ଚନଙ୍କ ନାଁରେ କେସ୍ ଦେବେନି, କାରଣ ତାଙ୍କ ଫଟୋ ହଜାରେ ମିଳୁଛି। ମୁଁ ନିଜକୁ ଅମିତାଭ ବଚ୍ଚନ ବୋଲି କହୁନାହିଁ, କିନ୍ତୁ ମୋର ବି 10,000 ଫଟୋ ବୋଧେ ନେଟ୍ରେ ମିଳୁଥିବ। ତାକୁ ନେଇକି ଆପଣ ୟୁଜ୍ କରିକି ଯଦି କହିବେ ଗୋଟେ ଭଲଗାର କରିଦିଆଗଲା, ନାରୀକି ସମ୍ମାନ ଦିଆଗଲାନି, ଠିକ୍ ନାରୀକି ସମ୍ମାନ ମୁଁ ବି ଦେଇ ଶିଖିଛି, କାରଣ ମୁଁ ବି ଶୂନ୍ୟରୁ ମାନେ ଫଳିନି କି ମାଟି ଫାଟିକି ବାହାରିନି। ମୁଁ ବି ମା ପାଖରୁ ଜନ୍ମ ହେଇଛି, ମୋର ବି ଭଉଣୀ ଅଛନ୍ତି, ସ୍ତ୍ରୀ ଅଛନ୍ତି, ଝିଅ ଅଛନ୍ତି। ତେଣୁ ଏ ବାବଦକୁ କୌଣସି କଥାରେ ପପୁକୁ ଦୋଷ ଦିଅନ୍ତୁ ନାହିଁ।
ଅନ୍ୟପଟେ ମିଷ୍ଟର କହ୍ନେୟା ପୋଷ୍ଟର ବିବାଦ ମାମଲାରେ ସମ୍ପୃକ୍ତ ପ୍ରଡକ୍ସନ ୟୁନିଟ୍କୁ ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ପୋଷ୍ଟରକୁ ନେଇ ସବିଶେଷ ତଥ୍ୟ ମାଗିବା ସହ ପ୍ରଡକ୍ସନ ୟୁନିଟ୍ର କର୍ତ୍ତୃପକ୍ଷଙ୍କ ବୟାନ ରେକର୍ଡ କରିବ ପୋଲିସ। ପୋଷ୍ଟରଟି ସମ୍ପୃକ୍ତ ପ୍ରଡକ୍ସନ ୟୁନିଟ୍ କରିଛନ୍ତି ନା ନାହିଁ ସେ ନେଇ ପଚରାଉଚରା କରିବ। ସେହିପରି ପୋଷ୍ଟରକୁ ନେଇ ଅଭିଯୋଗ କରିଥିବା ସାମାଜିକ କର୍ମୀଙ୍କୁ ବି ନୋଟିସ୍ ଜାରି କରାଯାଇଛି। କେଉଁ ସୂତ୍ରରୁ ସେ ଏହି ପୋଷ୍ଟର ପାଇଲେ ସେ ନେଇ ସବିଶେଷ ତଥ୍ୟ ରଖିବାକୁ କୁହାଯାଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।